ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ଜଣେ ଶିକ୍ଷକଙ୍କ ସମେତ 3 ହତ୍ୟା। ମାଲକାନଗିରିରୁ ଖବର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କୁସଲନାର ଗାଁରେ ଘଟାଇଛନ୍ତି ଏଭଳି ଏକ ବର୍ବରକାଣ୍ଡ। ମାଓବାଦୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଲୋକଙ୍କୁ ଦେଇଥିଲେ ଆହ୍ୱାନ। ତେଣୁ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଣି ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଲାଲ ବାହିନୀଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଜଣେ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କୁସଲନାର ଗାଁରେ ଘଟାଇଛନ୍ତି ଏଭଳି ଏକ ବର୍ବରକାଣ୍ଡ। ମାଓବାଦୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ଲୋକଙ୍କୁ ଦେଇଥିଲେ ଆହ୍ୱାନ। ତେଣୁ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ଜଣେ ଶିକ୍ଷକଙ୍କ ସମେତ 3 ହତ୍ୟା। ମାଲକାନଗିରିରୁ ଖବର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କୁସଲନାର ଗାଁରେ ଘଟାଇଛନ୍ତି ଏଭଳି ଏକ ବର୍ବରକାଣ୍ଡ। ମାଓବାଦୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଲୋକଙ୍କୁ ଦେଇଥିଲେ ଆହ୍ୱାନ। ତେଣୁ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁଣି ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଲାଲ ବାହିନୀଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଜଣେ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କୁସଲନାର ଗାଁରେ ଘଟାଇଛନ୍ତି ଏଭଳି ଏକ ବର୍ବରକାଣ୍ଡ। ମାଓବାଦୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ଲୋକଙ୍କୁ ଦେଇଥିଲେ ଆହ୍ୱାନ। ତେଣୁ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।